ଯାଜପୁର ଗସ୍ତରେ କେନ୍ଦ୍ରାଂଚଳ ରାଜସ୍ୱ ଆୟୁକ୍ତ ଅନୀଲ ସାମଲ। ପ୍ରଥମେ ଯାଜପୁରରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବିରଜା ମନ୍ଦିର ଦର୍ଶନ କରିବା ସହ ବିରଜା ମନ୍ଦିରର ଉନ୍ନତିକରଣ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଯାଜପୁର ଜିଲ୍ଲା କାର୍ଯ୍ୟାଳୟକୁ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ଓ ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହାର ତଦାରଖ କରିବା ସହ ରାଜସ୍ୱ ବିଭାଗର ସମୀକ୍ଷା କରିଥିଲେ।
ଯାହା ହଉ, କୋଭିଡ଼ କଟକଣା ପରେ ବର୍ତ୍ତମାନ ମନ୍ଦିର ଖୋଲିଛି। ଆଜି ମୁଁ ଦର୍ଶନ କରିବାର ସୌଭାଗ୍ୟ ପାଇଛି ଏବଂ ମୋ ସାଙ୍ଗରେ ମଧ୍ୟ ଜିଲ୍ଲାପାଳ ଅଛନ୍ତି। ଆମେ ଏ ମନ୍ଦିରର ବିଭିନ୍ନ ଡେଭଲପମେଣ୍ଟ ବିଷୟରେ ମଧ୍ୟ ଆଲୋଚନା କରିଛୁ। ଚେଷ୍ଟା କରିବା ଅଧିଷ୍ଠାତ୍ରୀ ଯାଜପୁରର ଦେବୀ ମା ବିରଜାଙ୍କର କେମିତି ଆହୁରି ଏ କ୍ଷେତ୍ରର ଉନ୍ନତି ଘଟିବ, ସେ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବୁ। ଆଜି ଅଫିସ ଇନ୍ସପେକ୍ସନ୍ ରହିଛି ଏବଂ ଜିଲ୍ଲା ଅଫିସରେ କେମିତି କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ସ୍କିମ୍, ବିଭିନ୍ନ ଡେଭଲପମେଣ୍ଟାଲ ସ୍କିମ୍, ରେଭିନ୍ୟୁ କେସେସ୍ ଯାହା ସବୁ ଅଛି, ତାହା ଉପରେ ଆଲୋଚନା କରାଯିବ ଏବଂ ରିଭ୍ୟୁ କରାଯିବ।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।